ଭିଜିଲାନ୍ସ ଜାଲରେ ଆର ଆଣ୍ଡ ବି ଡିଭିଜନର କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଖରିଆର ଆର ଆଣ୍ଡ ବି ଡିଭିଜନର ଜେଇ ସୁଶାନ୍ତ କୁମାର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ପିପିଲି ନୂଆପଡ଼ାର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ 3 ମହଲା ଘର, ଗଙ୍ଗୋତ୍ରୀ ନଗରରେ ନିର୍ମାଣାଧୀନ କୋଠା, ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍, ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ସମ୍ପର୍କୀୟଙ୍କ ଘର, ନୂଆପଡ଼ାରେ ଅଫିସ, ସରକାରୀ କ୍ୱାର୍ଟର, ଭୁବନେଶ୍ୱର କେଦାର ଲେନ୍ରେ ସହଯୋଗୀଙ୍କ ଘର, ଭୁବନେଶ୍ୱର ଗ୍ୟାରେଜ ଛକରେ ଆଉ ଜଣେ ସହଯୋଗୀଙ୍କ ଘରେ ଯାଞ୍ଚ ଚାଲିଛି। 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ରେଡ୍ରେ ସାମିଲ ଅଛନ୍ତି। ଇଏ ବଡ଼ ଖବର। ଭିଜିଲାନ୍ସ ଜାଲରେ ଆର ଆଣ୍ଡ ବି ଡିଭିଜନର କନିଷ୍ଠ ଯନ୍ତ୍ରୀ ରହିଛନ୍ତି। ନୂଆପଡ଼ା ଖରିଆର ଆର ଆଣ୍ଡ ବି ଡିଭିଜନର ଜେଇ ସୁଶାନ୍ତ କୁମାର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସାମିଲ ହୋଇସାରିଛନ୍ତି। ନିରଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ ଏବେ ବି ଚଢ଼ାଉ ଜାରି ରହିଛି?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏ ଯେଉଁ ଘର ଦେଖୁଛନ୍ତି, ଏ ତିନି ମହଲା ଘର, ସେ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଯେ ରହିଛନ୍ତି ଭିଜିଲାନ୍ସ କର୍ମଚାରୀ ଅଧିକାରୀ ଏ ଘରେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଛାନଭିନ ସମୟରେ ଘର ଭିତରେ ଯେଉଁ ରହିଛି କିଛି ଜମି ପଟ୍ଟା ମିଳିଛି, କିଛି ଯେଉଁ ରହିଛି ବ୍ୟାଙ୍କ ପାସବୁକ୍ ମିଳିଛି ଏବଂ କିଛି ସୁନାଗହଣା ମିଳିଛି ବୋଲି ଯାହା ସୂଚନା ରହିଛି। ଏବଂ ତା ସହିତ କେତେ ଟଙ୍କା ବ୍ୟାଙ୍କରେ ଗଚ୍ଛିତ ରହିଛି ଏକଥା ଜାଣିବା ପାଇଁ ଦୁଇଟି ଟିମ୍ ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କରେ ବର୍ତ୍ତମାନ ଯାଇକି ବୁଝାବୁଝି କରୁଛନ୍ତି। 7ଟି ବ୍ୟାଙ୍କରେ ତାଙ୍କର ରହିଛି ଯେଉଁ ଆକାଉଣ୍ଟ ରହିଛି ଏବଂ ତାଙ୍କର ଆଉ 2 ଜଣ ସମ୍ପର୍କୀୟ ଏଇ ଲିଙ୍ଗରାଜ ଥାନା ଅଧୀନରେ ରହିଛନ୍ତି ଓଲ୍ଡ ଟାଉନରେ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଯେଉଁ ରହିଛି କାର୍ଯ୍ୟାଳୟ ଅଫିସ ରହିଛି ସୁଶାନ୍ତଙ୍କର, ସେଠି ମଧ୍ୟ ରେଡ୍ ଚାଲିଛି। ଇଏ କେତେ ବର୍ଷ ହେଲା ଚାକିରି କରିଥିଲେ ଏବଂ କେତେ ବର୍ଷ ହେଲା ତାଙ୍କର ଚାକିରି ଜୀବନ ଆଉ ଥିଲା, ୟାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି। କେତେ ମସିହାରେ ସେ କେଉଁଠି ଚାକିରିରେ ଜଏନ୍ କରିଥିଲେ ଏବଂ ସେ ଜଏନ୍ ସମୟରେ ତାଙ୍କର କେତେ ରହିଥିଲା, ଯେଉଁ ସମ୍ପତ୍ତି କେତେ ଥିଲା, ବର୍ତ୍ତମାନ ସମ୍ପତ୍ତି ଯେଉଁ କରିଛନ୍ତି ସିଏ ଏ ସମ୍ପତ୍ତିକୁ କେତେ ମସିହାରେ କରିଛନ୍ତି। ନହେଲେ ଦେଖନ୍ତୁ, ଇଏ ହେଉଛି ସେଇ ଘର, ଏ ଆମେ ଠିଆ ହେଇଛୁ ତାଙ୍କ ଘରେ। ଆଉ ଗୋଟିଏ ଘର ରହିଛି ଯେଉଁ ଘରେ ବର୍ତ୍ତମାନ ନିର୍ମାଣାଧୀନ ରହିଛି ଏ ଘର ଏବଂ ଏ ଘରକୁ ସେ ତିଆରି କରୁଥିଲେ। ନିଶ୍ଚିତ ଭାବରେ ଏ ଜାଗାକୁ କିଣିଛନ୍ତି, କିଣିବା ସହିତ ଏ ଜାଗାରେ ଏକ ଆଲିସାନ ଘର ତିଆରି କରୁଥିଲେ, ବୋଧହୁଏ ଭଡ଼ା ଦେବା ପାଇଁ ଏ ଘରକୁ ସେ ତିଆରି କରୁଥିଲେ। ଆଉ ଏ ହେଉଛି ଯେଉଁ ତିନି ମହଲା କୋଠା ଆପଣ ଦେଖୁଛନ୍ତି, ଏ ତିନି ମହଲା କୋଠା ତାଙ୍କର ଚାକିରି ଜୀବନ ଭିତରେ ସେ କରିଛନ୍ତି। କେତେ କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇଛି ଏବଂ କେବେ ସେ ଜାଗା କିଣିଥିଲେ, କେବେ ଘର କରିଥିଲେ, ତାଙ୍କର କିଏ ରହିଛନ୍ତି ସମ୍ପର୍କୀୟ, ଯେଉଁ ସମ୍ପର୍କୀୟମାନଙ୍କ ଦ୍ୱାରା ସେ ପ୍ରଭାବିତ ହେଇଥିଲେ, ତାଙ୍କର ପଇସା ଲାଗିଛି ସେଠି, କେତେ ଗାଡ଼ି ଅଛି, କେତେ ବାଇକ୍ ଅଛି, କେତେ ଟଙ୍କା ତାଙ୍କ ଘରୁ ବାହାରିଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଆଉ କିଛି ସମୟ ପରେ ଯେତେବେଳେ ପ୍ରଥମ ପ୍ରେସ୍ ରିଲିଜ୍ ଆସିବ, ସେତେବେଳେ ହୁଏତ ସ୍ପଷ୍ଟ ହେବ ଏ ଘରକୁ ନେଇ କେତେ ଯେଉଁ ଆକଳନ କରାଯିବ, କେତେ କୋଟି ଟଙ୍କାରେ କେତେ ମସିହାରେ ଏ ଘରକୁ ଜେଇ ସୁଶାନ୍ତ ସେଠୀ ତିଆରି କରିଥିଲେ। ଏବଂ ପ୍ରାୟ ପୁରୀ, ପିପିଲି ଏବଂ ଭୁବନେଶ୍ୱର, ତା ସହିତ ତାଙ୍କର ଯେଉଁ କର୍ମସ୍ଥଳୀ ରହିଛି, 8ଟି ସ୍ଥାନରେ ତାଙ୍କର 2 ଜଣ ସମ୍ପର୍କୀୟଙ୍କ ସହିତ 8ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଏବଂ ଯିଏ ରହିଛନ୍ତି ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ରହିଛନ୍ତି ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ରେଡ୍ ଆଜି ଭୋର 5ଟାରୁ ଆରମ୍ଭ ହେଇଛି। ଘର ଭିତରେ ଛାନଭିନ ଚାଲିଛି। ଆମକୁ ବର୍ତ୍ତମାନ ସୁଦ୍ଧା ବି ଘର ଭିତରକୁ ପ୍ରବେଶ ପାଇଁ କୌଣସି ମାନେ ଦିଆଯାଇ ନାହିଁ, ପ୍ରବେଶ କରାଯାଇ ନାହିଁ ଆମକୁ। ତେଣୁ ଭିତରକୁ ପଶିଲେ ହୁଏତ ସ୍ପଷ୍ଟ ହେବ କ୍ରାଇମ୍ ଯେଉଁ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ଆ ଭିତରୁ କେତେ କ'ଣ ବାହାର କରିଛନ୍ତି, କେତେ ଟଙ୍କା ବାହାର କରିଛନ୍ତି, କେତେ ସୁନାଗହଣା ବାହାର କରିଛନ୍ତି, କେତେ ଜମି କାଗଜପତ୍ର ୟା ଭିତରୁ ବାହାରିଛି। କାରଣ ଏଇ ଘରେ ହିଁ ତାଙ୍କ ପରିବାର ରହୁଥିଲେ। ଏ ରହିବା ଭିତରେ ଯେଉଁ ଚାକିରି ଜୀବନ ରହିଛି, କେତେ କୋଟି ଟଙ୍କାର ଡିଏ ସେ ଅଧିକ କରିଛନ୍ତି, ତାହା ତ ଆକଳନ କରିବ ଭିଜିଲାନ୍ସ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ଆକଳନ ପରେ ସ୍ପଷ୍ଟ ହେବ। ତେଣୁ ଯେତିକି ଆମେ ଦେଖିଲୁଣି ସମ୍ପତ୍ତି, ଏଥିରେ ଭିଜିଲାନ୍ସ ବିଭାଗର ଜେଇ ଗିରଫ ହେବାଟା ଥୟ। ଏଇଭଳି ଭାବରେ ଭିଜିଲାନ୍ସର ଯିଏ ରହିଛନ୍ତି ନିର୍ଦ୍ଦେଶକ, ସିଏ ଯେମିତି କହୁଥିଲେ ପୂର୍ବରୁ ଯେ ଘର ଯଦି ସକାଳୁ କିଏ କବାଟ ବାଡ଼ଉଛି, ଯେଉଁମାନେ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କ ମନରେ ଛନକା ପଶୁଛି, କାଳେ ସେମାନେ କ୍ଷୀର ବାଲା ବଦଳରେ ଭିଜିଲାନ୍ସ ବିଭାଗ ଆସିକି କବାଟ ଠକ୍ ଠକ୍ କରୁନାହିଁ ତ, ଏଇ ଭୟ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ତାକୁ ଯିଏ ରହିଛନ୍ତି ରାଜ୍ୟ ସରକାର ରହିଛନ୍ତି, ରାଜ୍ୟ ସରକାର ଭିଜିଲାନ୍ସ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ହାତ ଛାଡ଼ି ଦେଇଛନ୍ତି, ହ୍ୟାଣ୍ଡ ମାନେ ପୁରା ଛାଡ଼ି ଦେଇଛନ୍ତି ଯେ କହିଛନ୍ତି କୌଣସି ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଆକ୍ସନ୍ ନେଲେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ତାଙ୍କ ପ୍ରତି କୌଣସି ନିଆଯିବ ନାହିଁ ଅଫିସରମାନଙ୍କ ପ୍ରତି। ଏବଂ ସିଏ ଡାଇରେକ୍ଟରଙ୍କୁ ପୁରା ଛୁଟ ଛାଡ଼ି ଦେଇଛନ୍ତି ଯେ ଯେଉଁଠି ଯିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କ ବିରୁଦ୍ଧରେ ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତେଣୁ ଆପଣ ଦେଖିବେ ଯଦି ଗତ ଏକ ମାସ ମଧ୍ୟରେ ଦେଖିବେ ତାହେଲେ ଆପଣ ଦେଖନ୍ତୁ ପ୍ରାୟ 15 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ଧରିଲାଣି, କୋଟି କୋଟି ଟଙ୍କା ତାଙ୍କ ନିକଟରୁ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଜବତ କଲାଣି। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଆମକୁ ଭିତରକୁ ଛାଡ଼ିବେ ତାପରେ ସ୍ପଷ୍ଟ ହେଇପାରିବ ଭିତରେ କେତେ ସୁନାଗହଣା, କେତେ ଜମି କାଗଜପତ୍ର, କେତେ ବ୍ୟାଙ୍କର ଯେଉଁ ରହିଛି ପାସବୁକ୍ ତାହା ବାହାରୁଛି, ତାହା ଉପରେ ସ୍ପଷ୍ଟ ହେଇପାରିବ। ନଳିନୀ।
ବିଲକୁଲ ନିରଦ, ତଦନ୍ତ ପରେ ହିଁ ଏବଂ ଚଢ଼ାଉ ପରେ ହିଁ ଏ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।